मैं पैर दिखाऊं, अपना बाल दिखाऊं, मैं जो
ଆରେ ରହ ରହ, ଟିକେ ସମ୍ପୂର୍ଣ୍ଣ ଟିକେ ଦେଖେଇଲେ ଯାଇକି ଜାଣିବୁ ନା ଆମ ଓଡ଼ିଶା ଲୋକ କେମିତି ବୋକାଚୋଦା ବୋଲି। ଆଉ ନହେଲେ କୁଆଡ଼ୁ କ'ଣ ଆସିକି ଆଉ ଓଡ଼ିଶା ଲୋକଙ୍କୁ ଚିତା କାଟି ଦେଇକି ବର୍ତ୍ତମାନ ସେ ପୋଲିସ ଅଫିସର ଯେଉଁ ଥିଲା, ଯେଉଁ ଝିଅଟେ ଗୋଟେ ଛୋଟିଆ ଚାକିରି ମାକିରିଟେ କ'ଣ କରିଥିଲା, ବର୍ତ୍ତମାନ ତା ମା କୁଆଡ଼େ ପଡ଼ିକି ଉଠିକି କାନ୍ଦିଲାଣି ଯେ ମୁଁ କେତେ କଷ୍ଟରେ ପାଠଶାଠ ପଢ଼ିକି ମୋ ପିଲାକୁ ମୁଁ ମଣିଷ କରେଇଥିଲି, ଆଉ ସେ ମେଜର ବାଡ଼େଇକି ଇଏ କରୁଛି। ଏଗୁଡ଼ାକ ସବୁ ଦୁଷିବନି।
ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରିକି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା?
ଏ ଝିଅ ସେ ଝିଅ କଥା ଶୁଣା ଯାଉଛି, ସେ ପଇସା ବାଲା ବୋଲି, ପାୱାର ଅଛି ବୋଲି। ଏ ଝିଅ କଥା କାହିଁ ଶୁଣା ଯାଉନି?
କିନ୍ତୁ ଇଏ ଝିଅର ଦୁଷିବ। କିନ୍ତୁ ଏ ଝିଅ କହିବା କଥା, ମୁଁ ମୋ ଗାଡ଼ି ଭିତରେ ଆଙ୍ଗୁଡ଼ି ଦେଖେଇଲି କି ମୁଁ ମୋର ଯନ୍ତ୍ର ଦେଖେଇଲି, ତମେ କାହିଁ ମୋତେ କହିବ?
मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो
ନାଇଁ, ତମ ଇଚ୍ଛା, ତମେ ନଙ୍ଗଳା ହେଇ ଡେଉନ, କିଛି ଅସୁବିଧା ନାହିଁ। କିନ୍ତୁ ମାନିବାକୁ ପଡ଼ିବ ଝିଅର ଆଇଡ଼ିଆକୁ। ମେଡ଼ିସିନ ଷ୍ଟୋର ବାଲା ଯାଇ ଦେଖିଦେବୁ ମେଡ଼ିସିନ ଦୋକାନରେ।
ହଁ।
ସେତେବେଳକୁ ଭଲ ଥିଲା, ଯେତେବେଳେ ମେଡ଼ିକାଲ ବାହାରୁ ବାହାରିଲା, ହାତରେ ସାଙ୍ଗେ ସାଙ୍ଗେ ଗୋଟେ ପଟି ପକେଇ ନେଇ ପଳେଇ ଆସିଲା। ଏଇଠୁ ବିଚାରା ଫସିଗଲେ କ'ଣ, ଆମର କେତେଟା ଅଫିସର ଫସିଗଲେ, ଚାରି ପାଞ୍ଚଟା ଟୋକାକୁ ନେଇ ଭିତରେ ପୁରେଇ ଦେଲେ।
ଫସିଗଲେ, ପୁରେଇ ଦେଲେ, ଝିଅଟା।
କାରଣ ଝିଅଟା ବା ଝିଅ ଦେଖିଲା ମାନେ ଆମ ଧରମ ଭାଇଙ୍କର ଗାଣ୍ଡି କୁଣ୍ଡେଇ ହବ ସାଙ୍ଗେ ସାଙ୍ଗେ। ଆମେ ଶଳାଟା କହିଲେ ଖରାପ, ତୁ ଛାଡ଼େ, ହଉ, ଆଉ ଟିକେ ଯଦି ପାରୁଛୁ କ'ଣ ଦେଖା ଟିକେ ଦର୍ଶକକୁ ଆଉ।
ଏତେ ମିଛ କଣ ପାଇଁ? ହାତ ଠିକ୍ ଥିଲା, ହଠାତ୍ ଭାଙ୍ଗିଗଲା କେମିତି? ଠିକ୍ ଭାବରେ ଚାଲୁଥିଲେ, ହଠାତ୍ ହ୍ୱିଲ୍ ଚେୟାର କେମିତି? ବେକ ପୁରା ଭଲ ଥିଲା, ହେଲେ ହଠାତ୍ ଭାଙ୍ଗିଗଲା କେମିତି? ଏବେ ଚର୍ଚ୍ଚା ହେଉଛି, ଏତେ ମିଛ କଣ ପାଇଁ?